କୋଉଠି କ'ଣ ବୁଲିବେ, କୁଆଡ଼େ ଯିବେ, କ'ଣ କରିବେ, ସବୁ ଏ ମ୍ୟାପ୍ରେ ଡିଟେଲ୍ସ ରହିଛି। ଭାଇ, ବାଲିଯାତ୍ରାରେ ଆପଣମାନେ ଓଟ ବହୁତ ସାରା ଏ ବର୍ଷ ଦେଖିବାକୁ ପାଇବେ। କଟକ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଲପରି ଦେଖିବାକୁ ପାଇବେ। ତ ବହୁତ ସାରା ଭଲ ଭଲ ସେଲ୍ଫି ପଏଣ୍ଟ ଏ ବର୍ଷ ମଧ୍ୟ କରାହେଇଛି ରହିଛି। ଆମ ଭାଷା ଆମ ସାହିତ୍ୟ, ବହୁତ ହି ବଢ଼ିଆ ସେଲ୍ଫି ପଏଣ୍ଟ କରାହେଇଛି। ଆପଣମାନେ ସେଲ୍ଫି ନେଇପାରିବେ ଛିଡ଼ା ହେଇ। ଏଠି ମଧ୍ୟ ଆପଣ ଛିଡ଼ା ହେଇ ସେଲ୍ଫି ଫଟୋ ନେଇପାରିବେ। ଏଇଟା ସବୁଠୁ ବଡ଼ ଦୋଳି। ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ମହାନଦୀ କୂଳରେ। ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ବ୍ୟାକ୍ ସାଇଡ଼ରୁ ବର୍ତ୍ତମାନ ମୁଁ ଆସି କେଉଁ ଜାଗାରେ ପହଞ୍ଚିଛି। ହଁ ସାଙ୍ଗମାନେ, ବର୍ତ୍ତମାନ କଟକର ଐତିହାସିକ ବାଲିଯାତ୍ରା 2025 ତାର ସୁନ୍ଦର ଗେଟ୍ ଦେଖନ୍ତୁ। ବ୍ୟାକ୍ ସାଇଡ଼ରେ ଦେଖନ୍ତୁ, କଟକର ଐତିହାସିକ ବାଲିଯାତ୍ରା ତାର ଗେଟ୍ ରହିଛି। ଆଉ ବର୍ତ୍ତମାନ ଆମେ ଦିନ ବେଳେ ଆସି ପହଞ୍ଚିଛନ୍ତି। ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି କଟକର ବାଲିଯାତ୍ରା ଏ ବର୍ଷ କ'ଣ କ'ଣ ନୂଆ ସବୁ ୟୁନିକ୍ କରାହେଇଛି ଏଇ ଭିଡ଼ିଓରେ। ଭିଡ଼ିଓଟିକି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ଚାଲନ୍ତୁ, ଦିନ ବେଳା ଆପଣମାନଙ୍କୁ ବାଲିଯାତ୍ରା 2025ର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକି ଅନୁରୋଧ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ଅକ୍ଷୟ ମହାନ୍ତିଙ୍କର ଲାଇଭ୍ ପରଫର୍ମାନ୍ସ ଷ୍ଟେଜ୍ ଆପଣମାନେ ଦେଖିବାକୁ ପାଇଯିବେ। ବହୁତ ହି ସୁନ୍ଦର ଷ୍ଟେଜ୍ ରହିଛି ଏ ବର୍ଷ। ଆପଣ ଦେଖନ୍ତୁ, ମାନେ ଧୂଳି ପ୍ରବଳ ବାଲିଯାତ୍ରା ଉଡ଼େ, ଆପଣମାନେ ଜାଣିଥିବେ। ସେଥିପାଇଁ ସବୁ ପାଣି ସବୁ ଛିଞ୍ଚନ କରା ସରିଛି ଗାଡ଼ିରେ ସବୁ। ସନ୍ଧ୍ୟାରେ ତ ବହୁତ ହି ଲୋକଙ୍କର ଭିଡ଼ ରହେ। ସେପଟେ ରହିଗଲା ଆମର ଐତିହାସିକ ଗେଟ୍ ରହିଲା। ଆଉ ସାମ୍ନାରେ ଆପଣମାନେ ଯୁଆଡ଼େ ତ ଅନେକ ଦେଖିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଦୋଳି ଦେଖିବାକୁ ପାଇବେ। ପୁରା ପ୍ରିପାରେସନ୍ ସରିଛି କଟକର ଐତିହାସିକ ବାଲିଯାତ୍ରା 2025। ଜଲପରି show first time in Cuttack. କଟକ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଲପରି ଦେଖିବାକୁ ପାଇବେ। ଦେଖନ୍ତୁ, ଫଟୋରେ ଆପଣ ଯାହା ଦେଖୁଛନ୍ତି ଏକ୍ଜାକ୍ଟଲି ଆପଣମାନେ ପୁରା ଏଇ ଯେଉଁ କାଚ ଡିଜାଇନ କରାହେଇଛି, ଆ ଭିତରେ ଆପଣମାନେ ଦେଖିବାକୁ ପାଇବେ। ଆଜି ସନ୍ଧ୍ୟାବେଳୁ ଆରମ୍ଭ ହେଇଯିବ, ଯାହା ଆମେ ପଚାରି ବୁଝିଲୁ। କାମ ପୁରା ଜୋରସୋର ଚାଲିଛି। ଆଉ ଭିତରେ ଯାହା ଆମେ ଦେଖିଲୁ, କାମ ପୁରା ଜୋରସୋର ଚାଲିଛି। ସନ୍ଧ୍ୟାବେଳକୁ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ 100 ଟଙ୍କା ଟିକେଟ୍ ରହିଛି। ଆଉ ଜଲପରି ଆପଣମାନେ ଦେଖିବାକୁ ପାଇବେ ପୁରା, ଆପଣ ଯେତେ ସମୟ ଦେଖିପାରିବେ। ଆମେ ଯାହା ପଚାରିଲୁ ସେ କହିଲେ ସେମିତି କୌଣସି ଟାଇମ୍ ନାହିଁ। ଭାଇ, ବାଲିଯାତ୍ରାରେ ଆପଣମାନେ ଓଟ ବହୁତ ସାରା ଏ ବର୍ଷ ଦେଖିବାକୁ ପାଇବେ। ବହୁତ ସାରା ଓଟ ଆସିଛନ୍ତି। ଆପଣମାନେ ଏଇ ଯେଉଁ ପ୍ଲେସ୍ ଦେଖୁଛନ୍ତି ମହାନଦୀ କୂଳର, ସନ୍ଧ୍ୟାରେ ମହାନଦୀ ଆଳତି ପ୍ରତ୍ୟେକ ସନ୍ଧ୍ୟାରେ କରାଯିବ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ମହାନଦୀ କୂଳରେ। ଖୁବ୍ ସୁନ୍ଦର ମହାନଦୀ କୂଳର ଦୃଶ୍ୟ। ସବୁ ଓଡ୍ରାଫ ଟିମ୍ ଏମିତି ସବୁବେଳେ ମହାନଦୀ କୂଳରେ ବୁଲୁଥିବେ। କେମିତି କ'ଣ କାହାର ଦୁର୍ଘଟଣା ନ ଘଟିବା ପାଇଁ ସେମାନେ ସୁରକ୍ଷା ଦେବା ପାଇଁ ଏମିତି ସଦାବେଳେ ସଜାଗ ରହିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି କଟକ ଇନ୍ କଟକ। ଏ ବର୍ଷ ଏମିତି କିଛି ଥିମ୍ ରହିଛି 2025 କଟକ ବାଲିଯାତ୍ରାର। ଆଉ ବହୁତ ହି ସୁନ୍ଦର ଗେଟ୍ ରହିଛି। ଆମ ଭାଷା ଆମ ସାହିତ୍ୟ ଲେଖା ରହିଛି। ଆଉ ଏପଟରେ ଗୋଟେ କୋଣାର୍କର ଚକ୍ର ଚିତ୍ର ରହିଛି, ଏପଟରେ ଗୋଟେ ଓମ୍ ରହିଛି। ଯଦି ଗେଟ୍ କଥା କହିବା, ବହୁତ ହି ସୁନ୍ଦର ଗେଟ୍ ରହିଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଆ ଭିତରେ କ'ଣ ସବୁ ରହିଛି। ଆମ ଟ୍ରାଡ଼ିସନାଲ୍ ପରମ୍ପରାକୁ ନେଇ ସବୁକିଛି ଆ ଭିତରେ ରହିଛି। ଚାଲନ୍ତୁ ଯିବା ସାଙ୍ଗମାନେ ଭିତରକୁ ଏବେ। ଆଉ ଏପଟେ ଆମର ଲେଖା ରହିଯାଉଛି କଟକ ଇନ୍ କଟକ। ରାତିରେ ଆହୁରି ଖୁବ୍ ସୁନ୍ଦର ଆକର୍ଷଣ ଦେଖାଯିବ। ରାତିରେ ଏଇ ଯେଉଁ ବେଲୁନର ଲାଇଟ୍ ରହିଛି, ମାନେ ବହୁତ ହି ସୁନ୍ଦର ଲାଇଟ୍ ଦେଖାଯିବ। ଏସବୁ ଯେତିକ ଗଛରେ ସବୁ ଲାଗିଛି। ଇଏ ପୁରା ଭିତରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି କଟକ ଇନ୍ କଟକର। ଏଇଠି ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଗୋଟେ ବହୁତ ହି ବଡ଼ ସୋଲରେ ବହିର ଥିମ୍ କରାହେଇଛି। ଏପଟେ ସାଙ୍ଗମାନେ ଦେଖନ୍ତୁ, ଛବିଳ ମଧୁ ବର୍ଣ୍ଣବୋଧର ଏକ ଥିମ୍ ରହିଛି, ବହୁତ ହି ସୁନ୍ଦର।
ପୁରା ଡିଟୋ ଆପଣମାନେ ଯେମିତି ଆମର ଛବିଳ ମଧୁ ବର୍ଣ୍ଣବୋଧ ପୃଷ୍ଠାର ଫାଷ୍ଟ ପେଜ୍ରେ ଯେଉଁଭଳି ରହିଛି, ପୁରା ସେମିତି ଆପଣମାନେ ଡିଟୋ ଦେଖିବାକୁ ପାଇଯିବେ ଏଇ କଟକ ଇନ୍ କଟକ ଭିତରେ। ଏଠି ଲେଖା ହେଇଛି ଆମ ଭାଷା ଆମ ସାହିତ୍ୟ। ଯେମିତି ଫାଷ୍ଟ ଗେଟ୍ରେ ଗୋଟେ ଏଣ୍ଟ୍ରି କରିବା ପୂର୍ବରୁ ଲେଖା ଯାହା ରହିଛି, ଏଠି ଗୋଟେ ଆପଣମାନେ ପୁରା ଓଡ଼ିଆରେ ଲେଖା ଲେଟରିଂ ରହିଛି, ଆମ ଭାଷା ଆମ ସାହିତ୍ୟ। ଆଉ ଲାଇଟ୍ ରାତିରେ ବହୁତ ହି ସୁନ୍ଦର ଲାଗିବ ସାଙ୍ଗମାନେ। ଦେଖନ୍ତୁ, ମାନେ ଉପରେ କୋଉଭଳିଆ ସବୁ ଲାଇଟ୍ ରହିଛି, ରାତିରେ ଖୁବ୍ ଆକର୍ଷଣୀୟ ଦେଖାହେବ। ଦେଖୁଛନ୍ତି, ଆମ ଭାଷା ଆମ ସାହିତ୍ୟ। ମୁଁ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଯେମିତି ଆମର ବହି ପେଜ୍ ସିଧା, ପୂର୍ବରୁ ଗୋଟେ ଭିଡ଼ିଓ ଦେଖେଇଥିଲି, ସେଠି ଗୋଟେ ଥିମ୍ କରାଯାଇଥିଲା। ଏଠି ବହିର ମାନେ ଓଲଟା ସବୁ ପେଜ୍ ଉପରେ ରହିଛି ଆଉ ତଳେ ସବୁ ଓଡ଼ିଆ ଲେଟରିଂ ରହିଛି ଆଉ ଲେଖା ରହିଛି ଆମ ଭାଷା ଆମ ସାହିତ୍ୟ। ବହୁତ ହି ସୁନ୍ଦର ସାଙ୍ଗମାନେ ହେଇଛି, ଖୁବ୍ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ କଟକ ଇନ୍ କଟକ ଭିତରେ ରହିଛି ଆଉ ଭିତରର ଏକ ଦୃଶ୍ୟ ମୁଁ ଦେଖାଉଛି। ମାନେ ଗାଉଁଲି ମାଟି ଚାଳ ଘରର ଏକ ବହୁତ ହି ସୁନ୍ଦର ଏଠି ଥିମ୍ କରାହେଇଛି, ଆପଣମାନେ ଦେଖିବାକୁ ପାଇଯିବେ। ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ପ୍ରେଜେଣ୍ଟ କରାହେଇଛି ମାଟିର ଚାଳ ଘର। ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ରହିଛି ଭିତରେ। ବହୁତ ହି ସୁନ୍ଦର ହେଇଛି ସାଙ୍ଗମାନେ। ଏପଟକୁ ସାଙ୍ଗମାନେ ଆସିଲେ ଦେଖିବାକୁ ପାଇଯିବେ, ଏପଟକୁ ଆସିଲେ ଆପଣମାନେ ପାଇଯିବେ ଏକ ସେଲ୍ଫି ପଏଣ୍ଟ। ଏଠି ମଧ୍ୟ ଆପଣମାନେ ସେଲ୍ଫି ନେଇପାରିବେ ଛିଡ଼ା ହେଇ। ଆଉ ଏଠି ସବୁ ପ୍ରକାର ଲେଟରିଂ ଓଡ଼ିଆରେ ଆମର ଅ ଠୁ କ୍ଷ ପର୍ଯ୍ୟନ୍ତ ଲେଖା ରହିଛି। ସାଙ୍ଗମାନେ, ଆମେ ସେପଟେ ଦେଖି ଆସିଲେ ଗୋଟେ ପୁରା ଚାଳ ଘର କରାହେଇଛି, ବହୁତ ହି ସୁନ୍ଦର ଗୋଟେ ପ୍ରେଜେଣ୍ଟ କରାହେଇଛି, ଯେମିତି ମାଟିର ଚାଳ ଘର ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏପଟରେ ଏକ ଦୃଶ୍ୟ ମୁଁ ଦେଖାଉଛି, ପୁରା ବାଲୁକାରେ କରାହେଇଛି ଆମର ଯେଉଁ ନୌକାର ଚିତ୍ର। ଏପଟ ସାଇଡ଼ରେ ମଧ୍ୟ ଗୋଟେ ବହୁତ ହି ବଢ଼ିଆ ସେଲ୍ଫି ପଏଣ୍ଟ କରାହେଇଛି। କଟକ ଇନ୍ କଟକ ଭିତରେ ଯାହା କିଛି ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ମୋତେ ତ ବହୁତ ବଢ଼ିଆ ସବୁଠୁ ଭଲ ଲାଗିଲା ଯେଉଁ ମାଟି ଚାଳ ଘରଟି ଯେଉଁ ଭଳିଆ ମାନେ ସୁନ୍ଦର ଥିମ୍ କରାହେଇଛି ଏ ବର୍ଷ। ତା ସହିତ ବହୁତ ସାରା ଭଲ ଭଲ ସେଲ୍ଫି ପଏଣ୍ଟ ଏ ବର୍ଷ ମଧ୍ୟ କରାହେଇଛି। ଆପଣମାନେ ଆସିଲା ଭିତରୁ ଫଟୋ ମଧ୍ୟ ଉଠାଇ ପାରି ଯାଇପାରିବେ। ବହୁତ ସୁନ୍ଦର ରହିଛି ସାଙ୍ଗମାନେ। ଏପଟରେ ଗୋଟେ ସାଙ୍ଗମାନେ ଷ୍ଟେଜ୍ କାମ ଚାଲିଛି। କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ନ୍ୟାୟ ଓଡ଼ିଶା। ଏବେ ଆସି ଆମେ ପହଞ୍ଚିଗଲେ ସ୍ୱତନ୍ତ୍ର ହସ୍ତତନ୍ତ ମେଳା। ଭିତରର ଏମିତି ସବୁ ରହିଛି। ହସ୍ତତନ୍ତ୍ର ମେଳା, ବୟନିକା ସ୍ପେଶାଲ ହ୍ୟାଣ୍ଡଲୁମ୍ ଏକ୍ସପୋଜ। ଏଥିରେ ସବୁ ଆମର ହାତ ତିଆରି ଜିନିଷ, ସବୁ ଦେଶୀ ଜିନିଷ ଆପଣମାନେ ଆ ଭିତରେ ସବୁ ଦେଖିବାକୁ ପାଇବେ। ଏପଟେ ଆହୁରି କାମ ଚାଲିଛି। ଓଡ଼ିଶା ଟୁରିଜିମ୍। ଐତିହାସିକ ବାଲିଯାତ୍ରା କଟକ 2025, ଜିଲ୍ଲା ପ୍ରଶାସନ କଟକ ଆନୁକୂଲ୍ୟରେ। ଲେଖା ରହିଛି ଭିନ୍ନକ୍ଷମ ଏବଂ କିନ୍ନର ସଶକ୍ତିକରଣ ମେଳା ଆ ଭିତରେ। ଏଇଟା ମେସିନ୍ ବୁଣା ନାଇଁ? ଏଇଟା ମେସିନ୍ ବୁଣା, ଏଇଟା ବି ମେସିନ୍, ଏଇଟା ହାତ ବୁଣା ନାଇଁ? ଏ ଭାଇ, କ'ଣ କେତେ ରେଟ୍ ଅଛି?
ସବୁ ଅଲଗା ଅଲଗା ରେଟ୍।
ହାତ ବୁଣା କେତେ କ'ଣ ଅଛି?
ହାତ ବୁଣା ଏଟା ଅଛି 2500 ଟଙ୍କା ଅଛି ଗୋଟେ, ଆଉ ଗୋଟେ ସେଇ ଅଛି ଲାଲି ନାଲି ବର୍ଡର।
ଆଚ୍ଛା ଆଚ୍ଛା।
ସେ ଫାଷ୍ଟ।
ଏଇଟା କେତେ?
ସେ 3200 ଟଙ୍କା।
ହଁ, ହାତ ବୁଣା ଟିକେ ଅଧିକ ଆସିବ।
ହାତ ବୁଣା ଅଧିକ ରେଟ୍ ନା।
ଏଇଟା ମେସିନ୍ ଅଛି। ଏଠି ସେମାନେ ସବୁ ବିଭିନ୍ନ ପ୍ରକାର ପୋକଡ଼ା ଜାଲ ରହିଛି। ନ୍ୟାୟ ଓଡ଼ିଶା ଯେଉଁ ଗେଟ୍ ରହିଛି, ଠିକ୍ ସାମ୍ନାରେ ଏମିତି ସବୁ ବିଭିନ୍ନ ପ୍ରକାର ପୋକଡ଼ା ଜାଲ ସବୁ ଭାଇ ଜଣେ ଆଣି ବିକୁଛନ୍ତି। ପୋକଡ଼ା ଜାଲ, ଭସା ଜାଲ ବି ଅଛି। ଆପଣମାନଙ୍କୁ ଏକ ଭଲ ଦୃଶ୍ୟ ଦେଖେଇବି, Route map of lower Baliyatra ground, ମାନେ କେଉଁଠୁ କେଉଁଠୁ ଆପଣମାନେ ବୁଲିବା ପାଇଁ ଯିବେ, ପୁରା ମ୍ୟାପ୍ ରହିଛି। ଆପଣମାନେ ବାଲିଯାତ୍ରାର ଗ୍ରାଉଣ୍ଡ କେଉଁଠୁ କେଉଁଠୁ କ'ଣ ବୁଲିବେ, କୁଆଡ଼େ ଯିବେ, କ'ଣ କରିବେ, ସବୁ ଏ ମ୍ୟାପ୍ରେ ଡିଟେଲ୍ସ ରହିଛି। ଆପଣମାନେ ସ୍କିପ୍ କରି ଦେଖିପାରିବେ। ବହୁତ ସୁନ୍ଦର ଏକ ପ୍ରୟାସ କରାହେଇଛି। ଦେଖିପାରୁଛନ୍ତି, ଦିନ ବେଳା ଯଦି ଏତେ ଗହଳି, ତାହେଲେ ରାତିରେ କୋଉ ଭଳିଆ ଗହଳି ଆପଣମାନେ ଦେଖିଥିବେ କଟକ ଐତିହାସିକ ବାଲିଯାତ୍ରାରେ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟରେ ମତାମତ ଜଣାଇବେ। ଆଉ ଆପଣମାନଙ୍କୁ ଦେଖେଇଲି କଟକର ଐତିହାସିକ ବାଲିଯାତ୍ରା ଦିନ ବେଳାର ଏମିତି ସବୁ କିଛି ଦୃଶ୍ୟ ରହିଥିଲା। ସନ୍ଧ୍ୟା ହେଲେ ତ ଆପଣମାନେ ବହୁତ ହି ଗହଳି ଆରମ୍ଭ ହୋଇଯିବ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସାଙ୍ଗମାନେ, ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।